ଷ୍ଟାଇଲ୍ ଦେଖ, ଆଣ୍ଠୁରେ ଦବା ହେଲା ତଳି, ଇଏ ଗୋଟେ ଗୋଟେ ମୁଣ୍ଡା ମରା। ଏପଟୁ ଗଲେ ସେପଟେ ଆସିବ, ଏପଟେ ଯିବେ ସେପଟେ ଆସିବ, ପୁରା ସେ ଗୋଟେ ପାହି ଲାଇନ୍। ଆଉ Hi everyone, welcome back my new vlog video. ବାସ୍ ଚାଲ ଏବେ ଯିବା ବିଲକୁ। ବିଲକୁ ଯିବା, କ'ଣ ପାଇଁ ଯିବି ବାସ୍ ଗଲେ ତ ସେଇଟା କହିବି କ'ଣ ପାଇଁ ଯାଉଛି, ଆପଣମାନେ ଦେଖିବେ। ବାସ୍ ଏବେ ଚାଲନ୍ତୁ, କିନ୍ତୁ ଗୋଟେ ମେଡ଼ିସିନ ନେଇକି ଯିବାକୁ ପଡ଼ିବ। ବିଲକୁ ଯାଉଥିଲି, ବୋଉ କହିଲା ଯା ସେପଟିଆରେ ଯେଉଁ ଗଛ ନାଗିଛି ଗଛରେ ମେଡ଼ିସିନଟା ପକାଇଦେବ। ଆଜି ଖରା ହେଉଛି, ମେଡ଼ିସିନ ପଡ଼ବା। ଇଏ ହେଉଛି ସେ ପାଣି ବଟଲ, ଆର ଦେହରେ ବି ମେଡ଼ିସିନ ପଡ଼ିଲେ ପୁରା କେମିତି ଦେଖାଯିବ ଦେଖିବ, ମୁଁ ଦେଖାଉଛି। ବାସ୍ ଆର ଭିତରେ ତ ଅଛି ମେଡ଼ିସିନ। ବାସ୍ 2 ml medicine ପଡ଼ିବେ, ଆର କଲର୍ କେମିତି ହେଇଯିବ ଦେଖିବେ ଆପଣମାନେ, ୱେଟ୍ କରନ୍ତୁ। ଏ ମେଡ଼ିସିନର ଏଭଳି କଡ଼ା ସ୍ମେଲ୍, ଓ ଭାଇ, ମାନେ ନ କହିଲେ ଭଲ। ଆକୁ ଏଇନା ମାନେ ଇଏ କଲାବେଳକୁ ବାବାରେ ଅଣନିଶ୍ୱାସ ମଣିଷ ହେଇଯିବ। ବାସ୍ ଚାଲ, କିନ୍ତୁ ପକେଇବାର ଅଛି ତ, ଗଛରେ ପୋକ ଲାଗୁଛନ୍ତି। ଚାଲ, 1 ଲିଟର ପାଣିରେ 2 mLର ମେଡ଼ିସିନ ପଡ଼େ। ଓକେ, ସେଇଟା ତ 750 ପାଣି ଅଛି, ଆଉ ମୁଁ 1.5 ml ପାଖାପାଖି ମେଡ଼ିସିନ ବି ନେଇଛି। ବାସ୍ ଚାଲ, ତାକୁ ଏବେ ପକେଇବା। ପୁରା ଖତରନାକ ଦଉଛ ତ। ଚାଲ ଯିବା ମେଡ଼ିସିନ ପକେଇବାକୁ। ଆଉ ଦେଖୁଛ ତ କେଉଁ ଭଳିଆ କଲର୍ ହେଇଗଲା ଆର। ଫାଷ୍ଟ ଚାଲ ବାଇରେ ଯେଉଁ କଲରା ଗଛ ଅଛି ତା ଦେହରେ ପକେଇବା। କଲରା ଫଳିଛି ଦେଖିବା ଚାଲ। ବାଇରେ ଏଇଠି କଲରା ଫଳିଛି, ଆ ଦେହରେ ବି ଏବେ ଫାଷ୍ଟ ମେଡ଼ିସିନ ପଡ଼ିବ। ଦେଖ ଏଇଠି କଣା କରିଦେଇଛନ୍ତି, ଏଇଠି ଏଟା ପୁରା କଣା କରି କିଏ ଖାଇଛି ଏଟାକୁ। ଏ କଲରାର ପୁରା ଜୀବନ ନେଇଯାଇଛନ୍ତି ଦୁଇ ଜାଗାରୁ, ପୁରା ଏପଟ ସେପଟ କଣା କରିଦେଇଛନ୍ତି। ଚାଲ, ଏଟା ରିଜେକ୍ଟେଡ଼। ଖାଲି କଲରାଟି ହେଇଠି ଏଠି ଗୋଟେ ଖାଇକିରି ପୁରା ଆଉ ତାଙ୍କର ଜୀବନ ବି ନାହିଁ। ଭାଇରେ ଦେଖ ଆଉ ଗୋଟେ କ'ଣ କରିଛନ୍ତି। ଚାଲ ଏବେ ଯିବା ସେପଟ ଢିଅକୁ। ସେପଟ ଢିଅରେ ବି ପଡ଼ିବ କଲରା ଗଛ ତ ଔଷଧ ପଡ଼ିଗଲା। ସେପଟ ଢିଅକୁ ଏବେ ସାଇକେଲ ନେଇକି ଯିବା। ଆଉ କ'ଣ କ'ଣ ସବୁ ଗଛ ତ ନାହିଁ ଆପଣମାନେ ଜାଣିଥିବେ। ଓକେ, ବାସ୍ ଗାମୁଛାଟେ ନେବା, ଯିବା ପୁଣି ସିଆଡ଼ୁ ସିଆଡ଼ୁ ଯିବାକୁ ପଡ଼ିବ ବିଲକୁ। ବାସ୍ ଚାଲ ସେପଟ ଢିଅକୁ ଯିବା। ଚାଲ, ସାଇକେଲ ଆଉ ଇଏ ଦୁଇଟାକ ନେବା, ଏବେ ଯିବା। ଚାଲ ସେପଟ ଢିଅରେ ପହଞ୍ଚିଲେ ଭିଡ଼ିଓ ହେବ। ପହଞ୍ଚିଗଲି ଆସି ଏପଟ ଢିଅରେ। ବାସ୍ ଚାଲ ଯିବା ଢେଉ ଭିତରକୁ ଏଣ୍ଟ୍ରି କରିବା। ଆରେ ବାବା, ଗେଟ୍ଟା ଦେଖୁନ କୋଉ ଭଳିଆ ଗେଟ୍। ଏଇଟା ହେଉଛି ସେଇ ଷ୍ଟିଲ୍ ଗେଟ୍। ଫାଷ୍ଟ ଆକୁ ହଟେଇବାକୁ ପଡ଼ିବ, ତାପରେ ଯାଇ ଯିବା। ଭାଇ, ବହୁତ ଦାମୀ ଗେଟ୍ଟା। ହଁ ବାସ୍ ଚାଲ, ଏଠି ଦେଖ ଲାଗିଛି ଫସଲ। ଏଟା ତ ଝୁଡ଼ଙ୍ଗ ଗଛ ଦେଖିଥିଲେ ଓକେ। ଆଉ ସେ ତିନି ଲାଇନ୍ ତ ଭେଣ୍ଡି, ସେପଟେ ତ କାକୁଡ଼ି, ଏଠି ତ ଖଡ଼ା ଭେଣ୍ଡି ବି ଅଛି। ଆଉ ଇଏ ବି ଭେଣ୍ଡି ହେଇଠି ବର୍ଷା ନାହିଁ ବୋଲି ସବୁ ରୁଗୁଡ଼ିଆ ହେଇଗଲାଣି, ସେଥିପାଇଁ ପୋକ ବି ଲାଗୁଛନ୍ତି। ଏଠି ତ ବାଇଗଣ ଗଛରେ ପ୍ରବଳ ପୋକ, ସେଇ ବାଇଗଣ ଗଛ ପାଇଁ ସ୍ପେଶାଲ ଆସିଛି। ଓକେ, ଆଉ ସେଠି ଏଇଟା ଗୋଟେ କାକୁଡ଼ି ଗଛ ଦେଖ, ସିଏ ବି। ଚାଲ ଓଭରଅଲ୍ ସବୁଥିରେ ପକେଇବା ଫାଷ୍ଟ ମେଡ଼ିସିନ, ତାପରେ ଯିବା। ସବୁଥିରେ ମେଡ଼ିସିନ ପକେଇଲା ବେଳକୁ ମଣିଷ ଆଜି ଝାଳରେ ଓଦା ହେଇଥିବ। ବାସ୍ ଚାଲ କାମ ସାରିବା। ପୁଣି ଏ ଯେଉଁ ବିଲ ଯେଉଁ ପାଣି ଦେଖାଯାଉଛି ଏଇପଟେ ହିଁ ଯିବାକୁ ପଡ଼ିବ ଢିଅକୁ। ଦେଖ ମୋତେ କହୁଛି, ଏଇଟା ହେଉଛି ତ ଆମରି ବିଲ। ବାସ୍ ଏଇ ଭେଡ଼ାରେ ହିଁ ଯିବାକୁ ପଡ଼ିବ ସେ ଢିଅକୁ। ସେ ଢିଅରେ ଯାଇ ଦେଖିବାକୁ ପଡ଼ିବ କେଉଁଠି କ'ଣ ହେଇଛି। ଚାଲ ଏମିତି କରି ସବୁ ଯାକ ପକେଇବା, ତାପରେ ଯାଇକି ଯିବା। ଔଷଧ ପକା ସରିଗଲା, ଔଷଧ ପକା ସରିଗଲା। ଏବେ ଚାଲ ଯିବା ବିଲକୁ। ଭାଇ ପାଣି କାଦୁଅରେ ଯିବା। ଏ ଭାଇ ଗରିଲୁ ପାଣିକି, ସୋ ସ୍ୟାଡ଼ ୟାର। ଏଇଠି ଗୋଟେ ସ୍ୟାଡ଼ ସ୍ୟାଡ଼ ବାଲା ସଙ୍ଗ ଖେଳ। ନା ନା ନା, ଏଇଟା ସୁଟ୍ କରୁନି। କ'ଣ ସେ ଗୀତ ବି ମନେ ପଡ଼ୁନି। ଚାଲ ଯିବା, ସେ ଗୀତ ମନେ ପଡ଼ୁ। ଜଷ୍ଟ ଏବେ ଯିବାକୁ ପଡ଼ିବ। ଓ ମାଇ ଗଡ୍, ମାରଣ ଫସିଗଲା ଏ ପାଣି କିଆରେ, କିଏ ସେ ଚାଲିବ? ଚାଲ ସେ ଯାହା ଯିବା, ଚାଲ ଯିବାକୁ ତ ପଡ଼ିବ, କ'ଣ କରିବା। ସେ ଢିଅକୁ ଯିବା ଚାଲ। ସେ ଯାହା ହଉ ସ୍ମାର୍ଟ ଚାଷୀ, ଯାହା ଭାଇ କୁହ ନା କାହିଁ, ସ୍ମାର୍ଟ ଚାଷୀ। ଦେଖିପାରୁଥିବ କାନରେ ବ୍ଲୁଟୁଥ୍ ଆଉ କେଉଁ ଭଳିଆ ଗଞ୍ଜି ପିନ୍ଧିକିରି ଆସିଛି। ଆଉ ସ୍ମାର୍ଟ ଚାଷୀ କହିଲେ ବି କିଛି ମାନେ ଖରାପ ହେବନି। ଯାହା କୁହ ଭାଇ, ମୁଁ ଖରାପ ହେବିନି, କମେଣ୍ଟରେ ଯାହା କହୁଛ କୁହ। କିନ୍ତୁ ଚାଲ ଫାଷ୍ଟ ମୁଁ ବିଲକୁ ଯାଏ। କ'ଣ ପାଇଁ ଯାଉଛି କହିଲ, କହୁଛି ଏବେ।
ଭାଇ, ଏତିକି ବାଟ ଆସିଲା ବେଳକୁ ଦେହ କ'ଣ ହେଇଯାଉଛି। ସ୍ମାର୍ଟ ଚାଷୀ ଏଇଥିରେ ମୁଁ ଯାଉଛି ଏଇଥିପାଇଁ, ବର୍ଷା ତ ନାହିଁ, ବାସ୍ ଜୁଆର ପାଣି ଉଠିଛି ତଳି କିଆରିକି, ତଳି କିଆରିକି ଉଠିଛି। ଆଉ କବାଟ ଏବେ ପଡ଼ିଛି, ମାନେ ଜୁଆର ଛାଡ଼ ହେବ, ମାନେ ପାଣି କମିବ। କାଲି ଆମର ଯେଉଁଟାକି ପାଣି ଉଠିଥିଲା, ବାସ୍ ଆଜି ସେଇଟା ତ ପାଣି କମିଯିବ, ସେଥିପାଇଁ ଆସିଛି। କାଲି ଯେଉଁ କିଆରି ଆମର ମାନେ ଭେଡ଼ା ହଣା ହେଇକିରି ପାଣି ପଶିଥିଲା ବିଲ ଭିତରକୁ, ଆଜି ସେଇଟା ବନ୍ଦ ହେବ, ନହେଲେ ପାଣି ସବୁ ପଳେଇବ। ସେଥିପାଇଁ ଆସିଛି ଏବେ ଭେଡ଼ା ବନ୍ଧେଇବା ପାଇଁ। ଚାଲ ଭେଡ଼ା ବନ୍ଧେଇବା, ଯିବା ତାପରେ ଘରକୁ। ଓକେ, ସେଇପଟଟା ହେଉଛି ତଳ। ଓକେ, ସେଇପଟୁ ପାଣି ଉଠି ଦେଖ, ସେଇପଟେ ଭେଡ଼ାରେ ଏଇଟା ବନ୍ଦ ଆସିଛି ପାଣି। ଚାଲ, ଆମ ବିଲକୁ ଏବେ ବନ୍ଧେଇବାର ଅଛି। ଚାଲ। ବିଲରେ ଏଇ ଟାଇମ୍ରେ ଯେଉଁ ଝିଣ୍ଟିକାଙ୍କର ଯେଉଁ ଶବ୍ଦ ନା, ଓ ୱାଓ, ବ୍ୟୁଟିଫୁଲ୍। ଆରେ ଭାଇ, ଗୋଟେ ହେଇଠି ବନ୍ଧେଇ ଦେଇଛନ୍ତି ବାପା। ମୋତେ କହିଲେ ଯିବୁ, ପୁଣି ଦେଖିଲା ନିଜେ ବନ୍ଧେଇ ଦେଇଛନ୍ତି। ଚାଲ, ଆଉ ଗୋଟେ କିଆରି ଦେଖିବା। ଏପଟେ ଦେଖୁଛନ୍ତି ତ କେତେ ପାଣି, ଏପଟେ ଜମା ପାଣି ନାହିଁ, କାହିଁକିନା ଏପଟଟା ହେଉଛି ଉଞ୍ଚା। ଆରେ ହେଇଠି ବା କିଏ ବନ୍ଧେଇ ଦେଇଛନ୍ତି। ଗୋଟେ ଘାଇ ଏଠି, ଆଉ ଗୋଟେ ଘାଇ ଏଠି ଥବ ନା, ଏଠି କରିନାହାନ୍ତି। ହଁ, ଏଠି ବି ଘାଇ କରି ହେଇଠି ବନ୍ଧେଇ ଦେଇଛନ୍ତି। ବାସ୍ ବନ୍ଧା ହେଇଯାଇଛି। ଦେଖ, ପାଣି ଜମା ନଥିଲା ଏଥିରେ। ଦେଖ, ଏବେ ବି ପାଣି ଦେଖ, ଏ କିଆରେ ଜମା ପାଣି ନଥିଲା ଯେଉଁ ଇଏ ଟାଇମ୍ରେ। ହେଇଠି ବା ଏପଟୁ ସେପଟୁ ଚାରିଆଡ଼ୁ କାଟି ପାଣି ପୁରେଇ ଦେଇଛନ୍ତି। ମୋତେ ଖାଲି ଉଷୁମାଣ୍ଡରେ ପଠେଇଲେ ବିଲକୁ।
कौन है ये लोग?
ଦେଖ, ଏଠି ପାଣି ହେଇଠି।
कहां से आते हैं ये?
ଏଠି ବି ବନ୍ଧେଇ ଦେଇଛନ୍ତି ଖାଲି। ଯାହା ଚାଲ ଚାଲ, ଖାଲି ଘଳିଆଟା ଦେଖିରେ ମାରିଦେଇକି ଆମେ ଆମର ଯିବା ଭାରି। ଆଉ ଉଷୁମାଣ୍ଡରେ ମୋତେ ବିଲକୁ ପଠେଇଲେ, ମୁଁ ଗୋଟେ କାହିଁ ଉଷୁମାଣ୍ଡରେ ଆସି ବୁଲିଲି କହିଲ? କିଛି ଲାଭ ନାହିଁ ଆସିକିରି। ବନ୍ଧେଇଛନ୍ତି ସବୁ, କିନ୍ତୁ ଦେଖିଲା ବେଳକୁ ମୋତେ ହିଁ ପୁଣି ବିଲୁ ପଠେଇଛନ୍ତି। ହଉ ଚାଲ, ଯିବା ଏବେ ଘରକୁ। ଚାଲ ଚାଲ। ସେପଟ ବିଲରୁ ତ ଆସିଗଲି, ପାଣି ବନ୍ଧା ବନ୍ଧି ତ ସବୁ ସାରି ଦେଇଛନ୍ତି। ଆଉ ଏପଟେ ଦେଖ, ଏବେ ରୁଆ ହେଉଛି। ସକାଳୁ ସକାଳୁ ଆସି ବାପି ଆମର କେତେଟା ରୁଇଲେଣି ଦେଖନ୍ତୁ। ଏଇଟା ହେଉଛି ତଳି ରୁଆ। ଓକେ, ଏଇଟା ହେଉଛି ତଡ଼ା, ଏଇଥିରେ ତଳି ବୁହା ହୁଏ। ଚାଲ ବାପି, ବାପି, ମୁଁ ରୁଇ ପାରିବିନି। ଆର ବର୍ଷ ରୁଇଥିଲି, ପୁଣି ପାରିବିନି। ପାଣି ଦେଖ, ଏକିଆରୁ ଓଭରଫ୍ଲୋ ହେଲା ବୋଲି ଏବେ ବାହାରକୁ କଢ଼ା ହେଉଛି। ଦେଖୁଛ, ଆଣ୍ଠୁଏ ପାଣି ହେଲାଣି, ସେଥିପାଇଁ ଦେଖ ଏବେ କଢ଼ା ହେଉଛି ପାଣି, ଏବେ ଯାଉଛି ବାହାରକୁ ପାଣି। ଓକେ, ଏ ଯେଉଁଟା ଦିଆ ହେଇଥିଲା ଏବେ କଢ଼ା ହେଇଗଲା ପାଣି, ଏବେ ବାହାରକୁ ବାହାରକୁ ଯାଉଛି। ହେଲା, ବାପି ଆମର ରୁଉଛନ୍ତି, ତଳି ଫୋପଡ଼ା ହେଉଛି ଦୁଲ ଦୁଲ କରି, ଏବେ ରୁଆ ହେବ। ଆଗ ସାର ପଡ଼ିଛି ନା ଇଏ ମୁଣ୍ଡା ହେଲେ ସାର ପଡ଼ିବ? ହଁ, କି ଷ୍ଟାଇଲ୍ ଦେଖ, ଆଣ୍ଠୁରେ ଦବା ହେଲା ତଳି, ଇଏ ଗୋଟେ ଗୋଟେ ମୁଣ୍ଡା ମରା ହେଲା। କେଇଟା ଚାରିଟା ପାଞ୍ଚଟା ଲେଖା ତଳି ନୁହଁ? ହଁ, ସେ ହାତ ହେଇଗଲାଣି ଅଲରେଡ଼ି ନା? ମୁଁ କହିଲି ସେ ଅଲରେଡ଼ି ହାତ ହେଇଗଲାଣି ସାଇଜ୍।
ସାବାସ୍।
ଏପଟୁ ଗଲେ ସେପଟେ ଆସିବେ, ଏପଟୁ ଯିବେ ସେପଟେ ଆସିବେ, ପୁରା ସେ ଗୋଟେ ପାହି ଲାଇନ୍। ଆଉ ଇଏ ଦେଖ, ଗୋଟେ ପାହି ଚାଲିଛି। ଆଉ ଇଏ ଗୋଟେ ପାହି ଏପଟେ, ଇଏ ଗୋଟେ ପାହି, ଇଏ ଗୋଟେ ପାହି, ତିନି ଛଅ ପାହିରେ ଏତିକି ଯାଇଛି। ସିଏ ଆଉ ଗୋଟେ ପାହି ଯିବ ଆଉ। ହୁଁ, ବେଳ ଓଡ଼ିଆ ଯାଏ ଯେତେକ ତଳି ସବୁ ପଡ଼ିଛି ସବୁ ଯାକ ସରିବ ରୁଆ। ହଉ, ପୁରା ଟାର୍ଗେଟ୍ ଅଛନ୍ତି। ଆଉ ଭାତ ଆସିବ, ଏଇଠି ଖାଇବ, ଏଇଠି ରୁଆ ହବ। ହଁ, ଭଲ। ବାସ୍ ଚାଲ, ବାପି ରୁଥାନ୍ତୁ, ଆମେ ଯିବା ଘରକୁ। ସାଇକେଲ ରହିଲା ସାଡ଼େ, ସବୁ କିଛି ରହିଲାଣି ସାଡ଼େ, ନବା ଯିବା ଡାଇରେକ୍ଟ ଘରକୁ। ଚାଲ। ଭାଇରେ, କି ଗରମି! ଖାଲି ଉଷୁମାନରେ ମୁଁ ଆସିଥିଲି। ବାସ୍ ଚାଲ, ଏବେ ଯିବା।